ଶୀତଳଷଷ୍ଠୀରେ ଶେଷ ହୋଇଛି ଦେବଦମ୍ପତିଙ୍କ ବାହାଘର। ବାହାଘର ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠ ଉତ୍ସବ ମୁଖର ହୋଇଥିଲା। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁର ସହର ଚଳଚଞ୍ଚଳ ହୋଇଉଠିଛି। ଗତ ରାତିରେ ଜଗଜ୍ଜନନୀ ମା ପାର୍ବତୀଙ୍କ ସହିତ ପ୍ରଭୁ ଶିବଶଙ୍କରଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରବେଶରେ ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା ଯାଇ ବରଯାତ୍ରୀଙ୍କୁ ଧରି ବାଜା, ବାଣ, ରୋଷଣୀ ସହିତ ମାଙ୍କୁ ବିବାହ କରିଛନ୍ତି। ଏବେ ଯୁଗଳ ମୂର୍ତ୍ତି ବେଦୀରେ ଦର୍ଶନ ଦେଉଛନ୍ତି। ଏ ବିବାହରେ ସାକ୍ଷୀ ରହିଥିଲେ ସାକ୍ଷୀ ଗୋପୀନାଥ। ଆଜି ଯୁଗଳ ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭି ଜରିଆରେ ଶାନ୍ତି ଶୃଙ୍ଖଳା ଉପରେ ନଜର ରଖାଯାଇଛି। ଶୀତଳଷଷ୍ଠୀ ଯାତ୍ରା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଛି, କିନ୍ତୁ ସବୁଠୁ ଅଧିକ ଚଳଚଞ୍ଚଳ ହୋଇଉଠିଛି ସମ୍ବଲପୁର ସହର। କାରଣ ସମ୍ବଲପୁର ସହରରେ ଶୀତଳଷଷ୍ଠୀର ଗୋଟେ ଅନନ୍ୟ ପ୍ରଥା ଓ ପରମ୍ପରା ରହିଛି। ଆପଣ ଦେଖିପାରୁଛନ୍ତି ଘଣ୍ଟୁଆମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି, କାରଣ ଦେବଦମ୍ପତିଙ୍କର ଯୁଗଳ ମୂର୍ତ୍ତି ବର୍ତ୍ତମାନ ସମୟରେ ସହର ପରିକ୍ରମା କରିବା ପାଇଁ ଯାଉଛି। ଏବଂ ଯେଉଁ ବିଧି ରହିଛି, କନ୍ୟା ପିତା, ବର ପିତା ଏମାନଙ୍କ ଭିତରେ ଆପୋଷ ଆଲୋଚନା ପରେ ବାହାଘର କରାଯାଇଛି। ବିଭିନ୍ନ ପଡ଼ାରେ, ଝାଡ଼ୁଆପଡ଼ା, ମୁଦିପଡ଼ା, ବିଭିନ୍ନ ପଡ଼ାରେ ଥିବା ମହାଦେବଙ୍କର ରୀତିନୀତି ଅନୁସାରେ ବିବାହ ଦେବୀ ପାର୍ବତୀଙ୍କ ସହିତ ସମ୍ପନ୍ନ ହୋଇଛି। ଆଜି ଯୁଗଳ ମୂର୍ତ୍ତି ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି। ତାପରେ ସହର ପରିକ୍ରମା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କାଲି ରାତିରେ କେମିତି ଥିଲା ସମ୍ବଲପୁରର ଚିତ୍ର? କାରଣ ବିଭିନ୍ନ ପଡ଼ାରେ ଦେବ ଦମ୍ପତିଙ୍କର ବିବାହ ଚାଲିଥିଲା ଏବଂ ଆଜି କେତେବେଳେ ବାହାରିବ ଏ ଶୋଭାଯାତ୍ରା, ସହର ପରିକ୍ରମା କରିବା ପାଇଁ ଯୁଗଳ ମୂର୍ତ୍ତିର ଶୋଭାଯାତ୍ରା, କେମିତି ଅଛି ସମ୍ବଲପୁର ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ବିଳମ୍ବିତ ରାତିରେ ଆଜି ଯୁଗଳ ମୂର୍ତ୍ତି ସହର ପରିକ୍ରମା କରିବେ। ସିଧାସଳଖ ପ୍ରଥମେ ଯୁଗଳ ମୂର୍ତ୍ତିକୁ ଆମ ଦର୍ଶକମାନଙ୍କୁ ଦର୍ଶନ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ବାହାଘର ସରିଛି। ଆଉ ବାହାଘର ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ସେ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି, ଯାହାକୁ ଲୋକମାନେ ଅପେକ୍ଷା କରିଥାନ୍ତି, କିନ୍ନରମାନେ ଅପେକ୍ଷା କରିଥାନ୍ତି, ନରମାନେ ଅପେକ୍ଷା କରିଥାନ୍ତି ଯେ ଯୁଗଳ ମୂର୍ତ୍ତିକୁ ଦର୍ଶନ କଲେ ତାଙ୍କର ଯେଉଁ ଜୀବନ ଯାକ ଯେଉଁ ପାପ ରହିଛି ତାହା କ୍ଷୟ ହେବ, କିନ୍ନରମାନେ ପୁନର୍ଜନ୍ମ ପାଇବେ, ଯେଉଁ କଷ୍ଟ ପାଉଛନ୍ତି ଦୁଇ ଲିଙ୍ଗି ହେଇକି ତାହା ମଧ୍ୟ କ୍ଷୟ ହେବ। ତ କୋଉଠି ନା କୋଉଠି ଯେଉଁ ଲୋକଙ୍କ ଅପେକ୍ଷା ଥିଲା, ଲୋକଙ୍କ ଗୋଟେ ଥିଲା ଉତ୍କଣ୍ଠା ଥିଲା, ତା ବର୍ତ୍ତମାନ ସମାପ୍ତ ହୋଇଛି। ଲୋକ ସିଧାସଳଖ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଆଉ ବିଳମ୍ବିତ ରାତିରେ ଶୋଭାଯାତ୍ରା ବାହାରିବ। ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ୟା ପରେ ଅଛି?
ବର୍ତ୍ତମାନ ଆମର ସିଙ୍ଗାର ହେବେ, ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ସନ୍ଧ୍ୟା ସମୟରେ ଶିବ ପାର୍ବତୀଙ୍କୁ ମନ୍ଦିର ଯେଉଁଠି ଆମର ପ୍ରସେସନ୍ ବାହାରେ ସେଇଠୁକୁ ନେବେ। ତାପରେ ସେଠୁ ରାତିରେ ଆରତି ହୋଇ ପରିକ୍ରମା କରିବେ। ଦୀର୍ଘ 18 ଘଣ୍ଟା ପର୍ଯ୍ୟନ୍ତ ଆମର ପରିକ୍ରମା ହୁଏ। ଆଉ ରାସ୍ତାରେ ଯେତେ ଘର ପଡ଼ିବ, ଭକ୍ତମାନେ ସମସ୍ତେ ପିଣ୍ଡାରେ ପାଣି ଧୋଇ, ଗୋଡ଼ ଧୋଇ ପୂଜା ଅର୍ଚ୍ଚନା କରିବେ। ଆଉ ତାଙ୍କର ମନରେ ଯେଉଁଟା ଦୁଃଖ କଷ୍ଟ ତା ଗୁହାରି କରନ୍ତି, ଆଉ ସେଇଟା ଭଗବାନ ଯୁଗଳ ମୂର୍ତ୍ତି ଶୁଣି ଶୁଣି ତାଙ୍କୁ ଆଶୀର୍ବାଦ ଦିଅନ୍ତି।
ନିହାତି ପକ୍ଷେ ଗୋଟେ ବଡ଼ ଜିନିଷ ଯେ ଯେତେବେଳେ ଯୁଗଳ ମୂର୍ତ୍ତି ପରିଦର୍ଶନ କରିବେ, ସହର ପରିକ୍ରମା କରିବେ, ସେହି ସମୟରେ ଲୋକମାନେ ବିଭିନ୍ନ ସ୍ଥାନରେ ପୂଜା କରିଥାନ୍ତି। ତାଙ୍କର ଯେଉଁ ମାନସିକତା ଥାଏ, ସେ ମାନସିକତାକୁ ଯୁଗଳ ମୂର୍ତ୍ତି ଆଗରେ ପରିପ୍ରକାଶ କରିଥାନ୍ତି, ନିଜ ଦୁଃଖକୁ ପରିପ୍ରକାଶ କରିଥାନ୍ତି, କେମିତି ବର୍ଷ ଯାକ ସୁଖରେ ରହିବେ ତାକୁ ନେଇ ପରିପ୍ରକାଶ କରିଥାନ୍ତି। ଆମ ସିଧାସଳଖ ଚିତ୍ର ଦେଖୁଛନ୍ତି, ଲୋକନାଥ ବାବାଙ୍କ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବେ ବାହାଘର ସରିଛି ଆଉ ବର୍ତ୍ତମାନ ଯୁଗଳ ମୂର୍ତ୍ତିର ଦର୍ଶନ ଯାହାକୁ ଅପେକ୍ଷା କରିଥାନ୍ତି ସମସ୍ତେ, ସେଇ ଯୁଗଳ ମୂର୍ତ୍ତିର ଦର୍ଶନ କରୁଛନ୍ତି ସେଇ ସିଧାସଳଖ। ଆଉ ଆପଣଙ୍କୁ ଆଉ ଗୋଟେ ବଡ଼ ଜିନିଷ କହିବାକୁ ଗଲେ ଯେ ଯେତେବେଳେ ଏଇ ଯୁଗଳ ମୂର୍ତ୍ତି ସହର ପରିକ୍ରମା କରିବେ, ସେତେବେଳେ ଯେଉଁ ଆସିଛନ୍ତି କିନ୍ନରମାନେ ସିଧାସଳଖ ସେମାନେ ନୃତ୍ୟ ପରିବେଷଣ କରିବେ। ତାଙ୍କ ଗୋଡ଼ ଥକି ଯାଉ, ସେମାନେ ଯାହା ବି କଷ୍ଟ ପାଆନ୍ତୁ, କିନ୍ତୁ ନୃତ୍ୟ ପରିବେଷଣ କରିବେ। ତାଙ୍କର ଗୋଟେ ମାତ୍ର ଥାଏ ଯେ ଯୁଗଳ ମୂର୍ତ୍ତି ଆଗରେ ସେମାନେ ନୃତ୍ୟ ପରିବେଷଣ କଲେ ତାଙ୍କର ପୁନର୍ଜନ୍ମ ହେବ। ଯେଉଁ ଦିଲିଙ୍ଗି ଜନ୍ମ କରିଛନ୍ତି, ଯେଉଁ କଷ୍ଟ ଅଛି, ଯେଉଁ ସମାଜ ଲାଚାର ତାଙ୍କୁ ସହିବାକୁ ପଡୁଛି, ହୁଏତ ଆର ଜନ୍ମ ସହିବାକୁ ପଡ଼ିବ। ଆମ ସହିତ ସିଧାସଳଖ ଡକ୍ଟର ପ୍ରମୋଦ ରଥ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଷଷ୍ଠୀ ବର୍ତ୍ତମାନ ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ ଆପଣ ଦର୍ଶନ କରୁଛନ୍ତି, କ'ଣ କହିବେ ତାକୁ ନେଇ?
ତା ନିଶ୍ଚିତ ଭାବେ ହର ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରିବା ଗୋଟେ ଭାଗ୍ୟର ମିଳେ। ଶୀତଳ ଷଷ୍ଠୀ ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ଗୋଟେ ନିଆରା ପରମ୍ପରା। ଶିବ ପାର୍ବତୀଙ୍କ ବିବାହ ସରିଯାଇଛି, ବର୍ତ୍ତମାନ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏ ଦର୍ଶନ ହଜାର ବର୍ଷ ହଜାର ବର୍ଷର ପରମ୍ପରା। ଇଏ ଦର୍ଶନ ଭାଗ୍ୟର ମିଳେ। ଏ ଦର୍ଶନ ପରେ ନଗର ପରିକ୍ରମା ହର ପାର୍ବତୀ କରିବେ। ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ନିଶ୍ଚିତ ଭାବେ ଗୋଟିଏ ଐତିହାସିକ ପରମ୍ପରା ଆମର ସମ୍ବଲପୁରରେ ଅଛି।
ନିହାତି ପକ୍ଷେ ଯେଉଁ ଅପେକ୍ଷା କରିଥାନ୍ତି ଲୋକମାନେ, ଯେ ବର୍ଷ ତମାମ ଟାକିଥାନ୍ତି କେତେବେଳେ ସେ ବାହାଘର ସରିବ, ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବେ, ଆଉ ଯେଉଁ ତାଙ୍କର ପୁଣ୍ୟ ଅଛି ଦର୍ଶନ କଲା ପରେ ସେ ପୁଣ୍ୟକୁ କମେଇବେ। କୋଉଠି ନା କୋଉଠି ଲୋକଙ୍କ ଅପେକ୍ଷା ଯେଉଁ ଥାଏ, ସେ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ସରିଛି। ଯେହେତୁ ବର୍ତ୍ତମାନ ବାହାଘର ସରିଛି, ଯୁଗଳ ମୂର୍ତ୍ତି ସିଧାସଳଖ ଦର୍ଶନ ଦେଉଛନ୍ତି। ତ ଆମ ସହିତ ଅଛନ୍ତି ବର୍ତ୍ତମାନ କନ୍ୟା ପିତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ୟା ପରେ ତାଙ୍କର କ'ଣ ରହିଛି ସବୁ ପରମ୍ପରା, ଘରେ କ'ଣ କ'ଣ କାର୍ଯ୍ୟ କରିବେ। ସାର୍, ବାହାଘର ସରିଗଲା, ୟା ପରେ ଝିଅକୁ ବିଦାକି ଦେବା ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଏବେ ବାହାଘର ତ ସରିଗଲା, 3ଟା, 4ଟା, 5ଟାରେ ଦୁଇ ଜଣକୁ, ବରକନ୍ୟା ଦୁଇ ଜଣକୁ ତାଙ୍କର ନିଜର ମନ୍ଦିର ଲୋକନାଥ ବାବାଙ୍କର ଝାଡ଼ୁଆପଡ଼ାର ତାଙ୍କୁ ସେଠି ଛାଡ଼ି ଯିବାକୁ ପଡ଼ିବ। 5ଟା, 5:30ରେ ପ୍ରୋଗ୍ରାମ ଅଛି। ତ ସେ ସମୟରେ ବହୁତ ଲୋକ ୱେଟ୍ କରିକି ଅଛନ୍ତି ଯେ ଆମେ ଆମର କାନ୍ଧରେ ମାତା ପାର୍ବତୀ ଆଉ ଶିବଙ୍କୁ ମନ୍ଦିରକୁ ଛାଡ଼ି ଯିବୁ ବୋଲି। ତ ତାଙ୍କୁ ସମସ୍ତଙ୍କୁ ମୌକା ଆମର ଜରିଆରେ ଯେଉଁ ସେମାନେ ଏତିକି ଖୁସି ପାଉଛନ୍ତି, ଏଇ ମୌକା ଗୁଡ଼ାକ ମିଳୁଛି ତାଙ୍କୁ, ସେ ଆମେମାନେ ଗର୍ବିତ ଫିଲ୍ କରୁଛୁ ଯେ ଆମର ଜରିଆରେ ତାଙ୍କୁ ମିଳୁଛି ବୋଲି।
କେତେବେଳେ ଝିଅକୁ ବିଦାୟ ଦେବେ, କେତେବେଳେ କାର୍ଯ୍ୟକ୍ରମ ରହିଛି?
5:30ରୁ 6ଟାରେ ଏଠୁ ବାହାରିବାର ଅଛି କଲ୍ୟାଣ ମଣ୍ଡପରୁ ଝାଡ଼ୁଆପଡ଼ା।
ନିହାତି ପକ୍ଷେ 5ରୁ 5:30 ମଧ୍ୟରେ ବାହାରିବେ, ମନ୍ଦିରକୁ ଯିବେ। ମନ୍ଦିରକୁ ଯୁଗଳ ମୂର୍ତ୍ତି ଗଲା ପରେ ସେଇଠୁ ଶୋଭାଯାତ୍ରା ବାହାରିବ, ଯେଉଁ ସହର ପରିକ୍ରମା କରାଯିବ କୁହାଯାଏ, ପାଖାପାଖି 18 ଘଣ୍ଟା ପରିଦର୍ଶନ କରିବେ ସହର ପରିକ୍ରମା। ଝିଅଙ୍କ ମା ଅଛନ୍ତି, ତାଙ୍କ ସହ କ'ଣ କ'ଣ ଝିଅକୁ ବିଦାୟ କଲାବେଳେ ଦେବେ ଆଉ କ'ଣ ରହିଛି, କେତେବେଳେ କ'ଣ ବିଦାୟ କରିବେ?
ବିଦାୟ କରିବା ସମୟ ତ ସନ୍ଧ୍ୟାରେ ଅଛି, ଆଉ ଦେବାଟା ତ ଆମେ ଯାହା ଯେନ୍ତା ଦେବାର କଥା ଦଉଛୁ, ଆମର ଯେତିକି ଶକ୍ତି ତାଙ୍କୁ ଆମେ କାଣା ବି ଦେଇପାରମୁ ହେନ୍ତା ଆପଣ ଦେଖିବେ ବୋଲେ, କିନ୍ତୁ ଯଥାଶକ୍ତି ଆମେ ଯେତିକି ଦେବାର କଥା ଦଉଛୁ।
ଦେଖାଯାଏ ଯେଉଁ ମଣିଷଙ୍କ ବାହାଘର ଥାଏ, ଯେତେବେଳେ ବିଦାୟ କରାଯାଏ ଲୋକମାନେ ଦୁଃଖ ପ୍ରକାଶ କରନ୍ତି, ହୁଳୁହୁଳି ପଡ଼େ, ସେସବୁ ଯେଉଁ ବିଧି ରହିଛି ସେସବୁ ବିଧି ମଧ୍ୟ ପାଳନ କରାଯିବ।
ନିଶ୍ଚୟ ନିଶ୍ଚୟ। ଆଉ କାଲିଠୁ ହେଲାନ ସବୁ ଯେନ୍ତା ବିଧି ଥିଲା ସବୁ ଯାକ ହେନ୍ତା ହିଁ କରୁଛୁ ଆମେ। ସବୁ ଗଂସନ କରିକିରି ତାଙ୍କର ଆମେ ପାନି ପଲଟା କରିଥିଲୁ, ସବୁ କଲୁ। ଆଉ ଆଜି ବି ସକାଳେ ଯେନ୍ତା ଆମର ରୀତି ରିବାଜ ଆମେ ସବୁ କରିଛୁ।
ନିହାତି ପକ୍ଷେ ଯେଉଁ କୁହାଯାଇପାରେ ଧରାପୃଷ୍ଠକୁ ଆସିଛନ୍ତି ଭଗବାନ ଆଉ ମାନବ ଲୀଳା କରୁଛନ୍ତି କହିଲେ ଅଚୁକ୍ତି ହେବ ନାହିଁ। ଯେଉଁ ସମାଜ ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ବାହାଘର କରାଯାଇଥାଏ। ଯେମିତି ଗୋଟେ ଝିଅକୁ ବିଦାୟକି ଦିଆଯାଏ, ସେଇଭଳି ଝିଅକୁ ବିଦାୟକି ଦିଆଯିବ ସନ୍ଧ୍ୟା 5ଟା। ଆଉ
ଧନ୍ୟବାଦ।
ସିଧାସଳଖ ସେମାନେ ଯିବେ ଏ ସଂଗ୍ରାମ ଯେ ମନ୍ଦିରକୁ ଯିବେ, ମନ୍ଦିରକୁ ଗଲା ପରେ ସେଠୁ ଶୋଭାଯାତ୍ରା ବାହାରିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। କାରଣ ସାଧାରଣ ମଣିଷର ଯେମିତି ବାହାଘର ହୁଏ ସେମିତି ଦେବଦମ୍ପତିଙ୍କର ବାହାଘର ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କନ୍ୟା ପିତା ଏବଂ କନ୍ୟା ମାତା ମନ ଦୁଃଖରେ ଅଛନ୍ତି। ଆଜି ତାଙ୍କର କନ୍ୟା ରୂପରେ ଆସିଥିବା ଦେବୀ ପାର୍ବତୀ ବିଦାୟ ନେବେ ତାଙ୍କ ପାଖରୁ, ଶାଶୁଘରକୁ ଫେରିଯିବେ ବା ତାଙ୍କ ସ୍ୱାମୀଙ୍କ ସହିତ ଫେରିଯିବେ। ତ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହକୁ ନେଇ ସମ୍ବଲପୁର ଉତ୍ସବ ମୁଖ ରହିଛି ଏବଂ ସମ୍ବଲପୁରରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ପଡ଼ାରେ ଦେବଦମ୍ପତିଙ୍କର ବିବାହ ପରେ ଆଜି ଯୁଗଳ ମୂର୍ତ୍ତିର ଦର୍ଶନ କରାଯାଉଛି। କୋଟି ଜନ୍ମର ପୁଣ୍ୟ ମିଳେ, ସମସ୍ତ ପାପ କ୍ଷୟ ହୋଇଯାଏ ଦେବଦମ୍ପତିଙ୍କୁ ଯୁଗଳ ମୂର୍ତ୍ତି ଭାବରେ ଦର୍ଶନ କଲେ ବୋଲି ବିଶ୍ୱାସ ରହିଛି। ଏବଂ ତାରି ସହିତ ଆଜି ଯେତେବେଳେ ସହର ପରିକ୍ରମା କରିବେ, ନାଚ ଗୀତ ବାଜା ବାଣରେ ଦୁଲୁକି ଉଠିବ ସମ୍ବଲପୁର, କାରଣ ବିଭିନ୍ନ ପଡ଼ାର ଦେବଦମ୍ପତି ମନ୍ଦିରକୁ ବାହୁଡ଼ି ଯିବେ ଏବଂ ତାରି ଭିତରେ କିନ୍ନର ନୃତ୍ୟ ଗୋଟେ ବିଶେଷ ଆକର୍ଷଣ ରହୁଛି। ରାଜ୍ୟ ବାହାରୁ ମଧ୍ୟ ଅନେକ କିନ୍ନର ଆସନ୍ତି ଏ ଶୋଭାଯାତ୍ରାରେ ସାମିଲ ହେବା ପାଇଁ, କାରଣ ବିଶ୍ୱାସ ରହିଛି ଯେ ଦେବଦମ୍ପତିଙ୍କର ବିବାହ ଉତ୍ସବରେ ସାମିଲ ହେଲେ ସେମାନେ କିନ୍ନର ଜନ୍ମରୁ ମୁକ୍ତି ମିଳିବ ସେମାନଙ୍କୁ, ବା ସେମାନେ ଯେଉଁ ଦୁସ୍ଥ ଜୀବନ ଜିଉଛନ୍ତି ସେଥିରୁ ମୁକ୍ତି ମିଳିବ। ଏବଂ ବିଭିନ୍ନ ପୌରାଣିକ ବେଶଭୂଷାରେ ସଜ୍ଜିତ ହୋଇ କେମିତି ବାହାଘରରେ ସାମିଲ ହୋଇଥିଲେ ଯୁବବର୍ଗ ଏବଂ ବାଜା ଘଣ୍ଟ ଭିତରେ କେମିତି ସମ୍ବଲପୁର ଉଠୁଛି ପଡ଼ୁଛି ତାର ଚିତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନାରେ।